ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକଠାରେ ଗତକାଲି ଅପରାହ୍ନ 5ଟା ସମୟରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ କୁଆପଥର ମାଡ଼ରେ ଘରର ଛପର ନଷ୍ଟ ହେବା ସହ ବିଲରେ ଚାଷ କରାଯାଇଥିବା ଅମଳ ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନ ସ୍ଥାନେ ଗଛଗୁଡ଼ିକ ଭାଙ୍ଗିବା ସହିତ ବିଦ୍ୟୁତ୍ ସରବରାହରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏହି କୁଆପଥର ମାଡ଼ରେ କେବଳ ମଣିଷ କାହିଁକି, ଜୀବଜନ୍ତୁ, ପକ୍ଷୀମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏହି କୁଆପଥର ମାଡ଼ରେ ବିଲରେ ଅମଳ ହୋଇ ରହିଥିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ସେହିପରି ଭାବେ ବିଲେଇମୁଣ୍ଡା, କନିକା, କନକତୁରା ଆଦି ହେମଗିରିର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।